Earth Seed Masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ପିତା ମୋର ଦଶରଥ, ଅଯୋଧ୍ୟାର ରାଜା। ମାତା ମୋର ରାଣୀ କୌଶଲ୍ୟା।
ମଞ୍ଚରେ ଚାଲିଛି ରାମଲୀଳା। ରାମ, ସୀତା, ଲକ୍ଷ୍ମଣ, ରାବଣ ଚରିତ୍ରରେ ଅଭିନୟ କରୁଛନ୍ତି କଳାକାର। ପ୍ରତିଟି ଚରିତ୍ରକୁ ନିଖୁଣ ଭାବେ କରିବାକୁ ମନ ଲଗାଇ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଲୋକପଡ଼ା ମା ଖରାଖାଇ ରାମଚରିତ କଳା ସଂସଦର ସଦସ୍ୟ। ପବିତ୍ର ଶ୍ରୀରାମ ନବମୀ ଠାରୁ ମଞ୍ଚସ୍ଥ ହେଉଥିବା ରାମଲୀଳା ଦେଖିବା ପାଇଁ ଆଖପାଖ 10ଟି ପଞ୍ଚାୟତର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମନ୍ତ୍ରୀ ଶୁକଶାରଣ, ଭାଇ ବିଭୀଷଣ ଏବଂ ତଥା ଉପସ୍ଥିତ ମୋର ସଭାସଦବର୍ଗ, ପାତାଳପୁରର ନାଗଲୋକମାନେ ମୋର ଶକ୍ତି ନିକଟରେ ପରାଜୟ ସ୍ୱୀକାର କରିସାରିଛନ୍ତି। ମର୍ତ୍ତ୍ୟର ମାନବମାନେ ମଧ୍ୟ ମୋର ଆନୁଗତ୍ୟ ସ୍ୱୀକାର କରିସାରିଛନ୍ତି। ବିଭୀଷଣ, ଜାଣୁ ଏ ଲଙ୍କାର ରାଜା ଜଣେ କାପୁରୁଷ ନୁହେଁ। ମୋତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଜୟ କରି ବସିଛି। ତୁ ମୋର ଭାଇ ହୋଇ ମୋତେ ନୀତି ଶିକ୍ଷା ଦଉଛୁ।
ମୁଁ ଏ ଅନୁଷ୍ଠାନରେ ଦୀର୍ଘ 14 ବର୍ଷ ହେଲାଣି ଅଭିନୟ କରିଆସୁଛି। ସୂର୍ପଣଖା ରୋଲରେ ଦୀର୍ଘ 14 ବର୍ଷ ହେଲାଣି ଅଭିନୟ କରିଆସୁଛି, ସୁନ୍ଦରୀ ସୂର୍ପଣଖା। ବହୁତ ଖୁସି ଅଛି ଯେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଯୋଗୁଁ ମୁଁ ବହୁତ ଖୁସି ଓ ଆନନ୍ଦ ବି ଅଛି। ଏ ରାମଲୀଳା ଧୀରେ ଧୀରେ ଓଡ଼ିଶାରେ ଲୋପ ପାଉଥିଲା ବେଳେ ଆମେ ବିଶେଷ କରି ଆଳି ଅଞ୍ଚଳରେ ଏଭଳି ଅନୁଷ୍ଠାନ ତ କେଉଁଠି ଚାଲୁନି, ପୌରାଣିକ ନାଟକ ଆମର କେଉଁଠି ଚାଲୁନି, ଆଉ କେବଳ ଆମ ଆଳି ଅଞ୍ଚଳରେ ଆମେ ଏ ଅନୁଷ୍ଠାନଟିକୁ ବଞ୍ଚେଇ ରଖିଛୁ।
ବିଶେଷ କରି ଆଜିର ଯୁବପିଢ଼ି ଆଧୁନିକତା ଆଡ଼କୁ ଅଗ୍ରସର ହୋଇ ସିନେମା ପଛରେ ଧାଉଁଥିବା ବେଳେ ଲୋକପଡ଼ା ଗାଁର ଯୁବପିଢ଼ି ନିଜର ପରମ୍ପରା, କଳା, ସଂସ୍କୃତିକୁ ଭୁଲି ନଯାଇ ଆତ୍ମୀୟତାର ସହିତ ରାମଲୀଳା ଜାରି ରଖିଛନ୍ତି। 1992 ମସିହାରୁ ଗାଁ ଯୁବକମାନେ ଓଡ଼ିଆର ଗୀତି ରାମାୟଣକୁ ଗଦ୍ୟରେ ନାଟ୍ୟ ରୂପାନ୍ତର କରି ଶହ ଶହ ଲୋକମାନଙ୍କ ସମ୍ମୁଖରେ କଳା ନୈପୁଣ ପ୍ରଦର୍ଶନ କରିଚାଲିଛନ୍ତି।
ମା ଖରାଖାଇ ରାମଚରିତ କଳା ସଂସଦ ତାର ଦୀର୍ଘ ଦିନ ହେବ ତାର ନାଟକ ପରିବେଷଣ କରିଆସୁଛି ଏବଂ ସେ କରିବ ଆଗାମୀ ଦିନରେ। କିନ୍ତୁ ଆଜିର ଯୁବ ସମାଜ, ଯେଉଁ ଯୁବପିଢ଼ି ରହିଛି, ସେ ଯାତ୍ରା, ସିନେମା, ଚଳଚ୍ଚିତ୍ର ପ୍ରତି ଯେତିକି ମନ ବଳାଇଛନ୍ତି, କିନ୍ତୁ ମା ଖରାଖାଇ ରାମଚରିତ କଳା ସଂସଦ ଗ୍ରାମର ସମସ୍ତ ଯୁବପିଢ଼ି ଆମ ରାମଲୀଳା ନାଟକ ପ୍ରତି ଆବେଗ ପ୍ରକାଶ କରିଛନ୍ତି। ଆଜିକା ଡେଟ୍ରେ ସମସ୍ତେ ଯାତ୍ରା ଆମ ପାଖରେ ହେଲା ସମୟରେ, କିନ୍ତୁ 9 ରାତ୍ରି ଧରି ଆମ ଖରାଖାଇ ଗ୍ରାମରେ ନାଟକ ପରିବେଷଣ କରାଯାଉଛି। ସେଥିରେ ଆମ ଗ୍ରାମର ସମସ୍ତ ଯୁବକ ପିଢ଼ିମାନେ କରୁଛୁ, ବାହାର କୌଣସି ଲୋକ ଆସିନାହାନ୍ତି। ସେଥିରେ ମୁଁ ନିଜେ କଣ୍ଠଶିଳ୍ପୀ ଭାବରେ ନବରାତ୍ରି ଧରିକି ସଙ୍ଗୀତ ପରିବେଷଣ କରି ଆସୁଅଛି। ଏଥିରେ ସମସ୍ତଙ୍କର ସହଜ ସୁବିଧା ସୁଯୋଗ ବହୁତ କଷ୍ଟ ହେଉଛି। ନବରାତ୍ରି ଧରିକି କରାଯିବା, ରାତିରେ 9 ରାତି ଧରିକି ରାତି ଅନିଦ୍ରା ହେଇକି କାମ କରିବା, ଦିନରେ ପୁଣି ସମସ୍ତ ପ୍ରକାର କଲେକ୍ସନ୍ କରିବା, ଦିନରେ ସମସ୍ତେ କାମ ବନ୍ଦ କରିକି, ଏଥିରେ ବହୁତ ସାରା ଗ୍ରାମବାସୀଙ୍କର ସହଯୋଗ ରହୁଛି।
ଯେଉଁ ଲୋକକଳା ବୁଡ଼ି ଯାଉଥିବା ବେଳେ ଆମେ ଏଇ ଲୋକାପଡ଼ା ଦେମାଳ ଗ୍ରାମବାସୀମାନେ ମିଶି ଆମେ ଆଜି ଲୋକକଳା ବଞ୍ଚାଇ ରଖିଛୁ। ଆମେ ଚାହୁଁଛୁ ଯେ ଏଥିରେ ପିଲାମାନେ ବହୁତ ଆଗ୍ରହୀ ଶିଖିବା ପାଇଁ, ଆଉ ସମସ୍ତେ ଶିଖୁଛନ୍ତି ଏ ପିଲା ଆସିକି ଆଗ୍ରହ ସହିତ। ତାପରେ ମୁଁ ବି ଶିଖେଇବା ପାଇଁ ବହୁତ ଉତ୍ସାହୀ।
ଓଡ଼ିଶାର ସଂସ୍କୃତି, ଐତିହ୍ୟ ସର୍ବପୁରାତନ ଓ ଜନାଦୃତ ହୋଇଥିବା ବେଳେ ପାରମ୍ପରିକ ଲୋକନାଟ୍ୟ ରାମଲୀଳା ଅଦ୍ୟାବଧି ଜନମାନସରେ ଉଜ୍ଜୀବିତ ହୋଇ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।